ହ୍ୟାଲୋ,
କ'ଣ ଧନ, ପୁରା ଭୁଲିଗଲ ଆଉ ଜମା ମନେ ପକାଉନ ତ? ଆଚ୍ଛା, କାହିଁ ତମ ପାଖରୁ ଗୋଟେ ବି କଲ୍ ମୋ ପାଖକୁ ଆସୁନି? ବହୁତ ବର୍ଷ ତଳେ ମୁଁ ତମର ପ୍ରେମିକ ଥିଲି, ଆଉ ତମେ ଲାଜ୍ଜା ନଥାଇ ମୋତେ ପ୍ରେମ କରୁଥିଲ। ଅବଶ୍ୟ ସେ ପ୍ରେମର ଗୋଟେ ପରିଣତି ଥିଲା, ସେଇଟା ତ ଜମା ଭୁଲ ନଥିବ। କ'ଣ କୌଶିକୀ, ମୁଁ ଠିକ୍ କହୁଛି ନା?
Just shut up. ରାତି ଅଧରେ ତମର ଫାଲତୁ ବକବକ ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ।
କ'ଣ କହିଲ କୌଶିକୀ? ମୋଠୁ ଦିପଦ କଥା ଶୁଣିବା ପାଇଁ ତମ ଧୈର୍ଯ୍ୟ ନାହିଁ? ଭାବିଲ, ବର୍ଷ ବର୍ଷ ଧରି ଏତେ ବଡ଼ ଗୁମର କଥାକୁ ଚାପି ରଖିବା ପାଇଁ ମୋର କେତେ ବଡ଼ ଧୈର୍ଯ୍ୟ ଦରକାର ପଡ଼ୁଥିବ। ଆଚ୍ଛା, ମୁଁ ଯଦି ଏବେ ତମ ଭଳିଆ ଧୈର୍ଯ୍ୟ ହରେଇବି, ଭାବିଲ କୌଶିକୀ ତମ ଅବସ୍ଥା କ'ଣ ହବ?
ଦେଖ, ମୁଁ ବହୁତ ପ୍ରକାର ଚେଷ୍ଟା କରିସାରିଲିଣି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଏକାଥରକେ ଯୋଗାଡ଼ କରିବା ମୋ ପାଖରେ ସମ୍ଭବ ନୁହେଁ। ଏକା ସାଙ୍ଗରେ ମୁଁ ତମକୁ ଏତେ ଗୁଡ଼ିଏ ଟଙ୍କା ଦେଇପାରିବିନି, ମାନେ ଏବେ ଦେଇପାରିବିନି। ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏଠି ସବୁ କିଛି ଗୌରୀ ନାଁରେ ଅଛି, ଆଉ ମୁଁ ତାକୁ ଏତେ ଗୁଡ଼ିଏ ଟଙ୍କା ଏକା ସାଙ୍ଗେ ମାଗିପାରିବିନି। ପ୍ଲିଜ୍ ଫରଗିଭ୍ ମି, ମତେ କ୍ଷମା କର।
ଠିକ କହିଛ, ଠିକ କହିଛ କୌଶିକୀ, ମୁଁ ତମକୁ ହଇରାଣ କରୁଛି ନାଇଁ? ଦେଖ, ଏଇଟା ଜମା ଠିକ କଥା ନୁହେଁ। ତମ ପାଖରେ ତ କିଛି ନାହିଁ, ତମେ ଆଣିକିରି କୋଉଠୁ ଦବ? ବର୍ତ୍ତମାନ ମୁଁ ସେଇମାନଙ୍କୁ ହଇରାଣ କରିବି ଯେଉଁମାନେ କି ମୋର ଦାବି ମୁତାବକ ଟଙ୍କା ମୋତେ ଦେଇପାରିବେ। ଏବେ ମୁଁ ତମ ଘର କଥା କହୁଛି, ମିଷ୍ଟର ମାଧବ ଅଧିକାରୀ ଆଉ ମିସ୍ ଗୌରୀ ଅଧିକାରୀ। ଏବେ ତମେ ଟେନସନ୍ ଫ୍ରି ତ?
ଜଗନ,
Hold on, hold on my darling, ମୋ କଥା ସରିନି। ହଁ କୌଶିକୀ, ତମର ସେ ନୂଆ ଘର ଠିକଣା ମୋତେ ମିଳିଯାଇଛି, ମୁଁ କାଲି ଯାଇ ପହଞ୍ଚୁଛି। ହେଲା, ରହିଲି, ଦେଖା ହବ, ବାଏ।
ଜଗନ, ମୋ କଥା ଟିକେ ଶୁଣ।
ଆହୁରି କ'ଣ କିଛି କହିବାର ଅଛି? କୁହ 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 କୁହ, ଜଲ୍ଦି କୁହ, ଜଲ୍ଦି କୁହ।
ମୋ କଥା ଶୁଣ ଜଗନ, ତମେ ସେମିତି କିଛି ବି କରିବନି।
କ'ଣ ତମ ବୋପାର ଚାକର? କ'ଣ ଭାବୁଛ ତମେ କୌଶିକୀ, ମୁଁ ତମ ଅର୍ଡରରେ ଅଛି? ଶୁଣ ମିସେସ୍ କୌଶିକୀ ଅଧିକାରୀ, ତମଠୁ ପରମିଶନ ନେବା ପାଇଁ ମୁଁ କଲ୍ କରିନି। This is for your kind information only. ସଦୟ ଅବଗତି ନିମନ୍ତେ ଜଣେଇଲି।
Hello, hello.
ମାମା, ମାମା, ଏତେ ରାତିରେ କାହା ସାଙ୍ଗରେ କଥା ହଉଥିଲ? ଆଉ ତା ଛଡ଼ା ତମେ ଏତେ ଟେନ୍ସ ଜଣା ପଡୁଛ, କିଛି ଅସୁବିଧା ହେଇଛି କି? ମତେ କହୁନ କ'ଣ ହେଇଛି?
ଯାହା ହେଇଛି ସେ କଥା ମୁଁ ତତେ କେମିତି କହିବି ମୁଁ ନିଜେ ହିଁ ବୁଝିପାରୁନି, କାହିଁକି ନା ସେସବୁ ବୁଝିଲା ଭଳିଆ ବୟସ ତୋର ହେଇନି। ତୁ ବହୁତ ଛୋଟ ଅଛୁ।
ମାନୁଛି ମାମା, ମୁଁ ଛୋଟ, ହେଲେ ମୁଁ ଏତେ ଛୋଟ ବି ନୁହଁ ଯେ ତମକୁ କଷ୍ଟରେ ଦେଖି କିଛି କରିପାରିବିନି। ହଁ ହେଲା, ମୁଁ କିଛି କରିପାରିବିନି, ଆଟଲିଷ୍ଟ କହି ତ ପାରିବି। ନିଜେ ନ କରିପାରିଲେ କାହା ଦ୍ୱାରା କରେଇ ତ ପାରିବି ନା।
ମୋ ସମସ୍ୟାର ସମାଧାନ କେବଳ ତୁ ହିଁ କରିପାରିବୁ ଗୌରୀ। ଲାଗୁଛି ତୋଠୁ ଟଙ୍କା ଲୁଟିବାର ସମୟ ଆସିଯାଇଛି। ଏବେ କମ୍ ସେ କମ୍ ତୁ ମୋତେ 10 ଲକ୍ଷ ଟଙ୍କା ଦେବୁ।
ମାମା, କ'ଣ ହେଲା?
ହଁ,
କ'ଣ ଭାବୁଛ?
ଛାଡ଼ ସେ କଥା। ମୋ ଟେନସନକୁ ଅଯଥାରେ ମୁଁ ତୋ ମୁଣ୍ଡରେ କାହିଁକି ଦେବି?
ମାମା, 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 ଚୁପ୍ ରୁହନି, କ'ଣ ହେଇଛି ମତେ କୁହ ପ୍ଲିଜ ମାମା।
ଗୌରୀ, ଆଗ ତୁ ମୋ ରାଣ ଖା। ମୁଁ ତତେ ଯାହା କହିବି ସେଟା ଯେମିତି ଆଉ କେହି ନ ଜାଣନ୍ତି।
ମାମା, କଥାଟା କ'ଣ?
ତୁ ରାଣ ପକେଇଲେ ମୁଁ କହିବି। ମୋର 10 ଲକ୍ଷ ଟଙ୍କା ଦରକାର, କିନ୍ତୁ ଏଇ ଟଙ୍କାଟା ମୁଁ ତ ବାବାଙ୍କୁ ମାଗିପାରିବିନି।
10 ଲକ୍ଷ ଟଙ୍କା, and that too ସେଟା ବାବାଙ୍କୁ ମାଗିପାରିବନି?
ଏବେ ଜାଣିଲୁ ତ ମୋ ଟେନସନଟା କୋଉଠି ଅଛି? କହ, ତୁ କିଛି କରିପାରିବୁ?
ମାମା, ମୁଁ ପଚାରିବାଟା ହୁଏତ ଭୁଲ ହବ, ହେଲେ ଏତେ ଗୁଡ଼େ ପଇସା ହଠାତ୍ କୋଉଥିପାଇଁ ଦରକାର ପଡ଼ିଲା?
ଗୌରୀ, ଗାଁରେ ମୋର ଗୋଟେ ଭାଇ ଅଛି। 10 ଲକ୍ଷ ଟଙ୍କା ନଦେଲେ ତାର ଘର ନିଲାମ ହେଇଯିବ। କିନ୍ତୁ ଏଇ ଟଙ୍କାଟା ମୁଁ ତ ବାବାଙ୍କୁ ମାଗିପାରିବିନି, କାରଣ ଆଗରୁ ତୋ ବାବାଙ୍କ ସାଙ୍ଗରେ ତାର ସମ୍ପର୍କ ଭଲ ନାହିଁ। ତୋ ବାବା ତା ନାଁ ଶୁଣିଲେ ଟଙ୍କା ଦେବାର ପ୍ରଶ୍ନ ହିଁ ଉଠିବନି। ଭାବିପାରୁନି କ'ଣ କରିବି। ଟଙ୍କା ତ ତୋ ବାବାଙ୍କ ପାଖରେ ଅଛି, ହେଲେ ସିଏ ତ ଦେବେନି। ତୋ ପାଖରେ ବି ଅଛି, କିନ୍ତୁ ଏତେ ଗୁଡ଼ିଏ ଟଙ୍କା ଏଇ କାମ ପାଇଁ ତୁ ମୋତେ କାହିଁକି ବା ଦେବୁ?
କିନ୍ତୁ ମାମା, ମୋ ପାଖରେ ଏତେ ଗୁଡ଼େ ଟଙ୍କା କୋଉଠୁ ଆସିବ?
ଅଛି, ପ୍ରିୟା ଦିଦିଙ୍କ ମା ତୋ ନାଁରେ ବ୍ୟାଙ୍କରେ ବହୁତ ଟଙ୍କା ରଖିଛନ୍ତି, ଆଉ ତୁ ଚାହିଁଲେ ସେ ଟଙ୍କା ଉଠେଇ ପାରିବୁ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ତୁ ଏ କଥାଟା ଜାଣିନୁ କେମିତି?
କୋଉ କଥା ମାମା?
ତୋ ଆଈ ତାଙ୍କର ସବୁ ସମ୍ପତ୍ତି ତୋ ନାଁରେ କରିଦେଇଛନ୍ତି। ତୋ ବାବାଙ୍କର ବି ସମ୍ପତ୍ତି ଅଛି, କିନ୍ତୁ ସେଇ ସମ୍ପତ୍ତି ତୁଳନାରେ ଏ ସମ୍ପତ୍ତି କିଛି ନୁହେଁ। ଆଉ ଏ ଘର ବି ତୋ ନାଁରେ ଅଛି ଗୌରୀ। ଗୌରୀ, କେବଳ ତୁ ହିଁ ମୋତେ ଏ ବିପଦରୁ ବାହାର କରିପାରିବୁ, ତୁ ହିଁ ସାହାଯ୍ୟ କରିପାରିବୁ।
ମାମା, ତମେ ଏମିତି ମୋ ସାମ୍ନାରେ ହାତ କ'ଣ ଯୋଡୁଛ ଯେ? ତମେ ବସିଲ, ବସ ଆଗ।
ହଁ, ତୋ ଛଡ଼ା ମୋତେ ଆଉ କେହି ସାହାଯ୍ୟ କରିପାରିବେନି। ଗୌରୀ, ତୁ ଯଦି ମୋତେ 10 ଲକ୍ଷ ଟଙ୍କାର ଚେକ୍ ଦେଇପାରନ୍ତୁ, ତାହେଲେ ମୋ ଭାଇର ଘରଟା ରହିଯାନ୍ତା। ନହେଲେ ସେ ତା ସ୍ତ୍ରୀ ପିଲାମାନଙ୍କୁ ନେଇକି ରାସ୍ତାକୁ ପଳେଇ ଆସିବ। ଗୌରୀ, ଏଇ କଥାକୁ ନେଇକି ମୁଁ ଏତେ ଟେନସନରେ ଅଛି ଯେ ତମମାନଙ୍କ ସାଙ୍ଗେ କାଉଡ଼ି ଯାତ୍ରାକୁ ଯାଇପାରିବି କି ନାହିଁ ନିଜେ ବି ଜାଣିନି। ଭଗବାନଙ୍କର ଯାହା ଇଚ୍ଛା ଥିବ ସେଇଆ ହବ, ମୁଁ ବା କ'ଣ କରିପାରିବି? ପ୍ରଭୁ, ଗୌରୀକୁ ରାଜି କରେଇଦିଅ, ମୁଁ ବଞ୍ଚିଯିବି।
ମାମା, ମାମା, କାହିଁ ସେମିତି ହଉଛ?
ଛାଡ଼ ସେ ସବୁ କଥା, ତୁ ବ୍ୟସ୍ତ ହନା, ତୁ ଯା ଶୋଇବୁ ଯା। ଟଙ୍କା କଥା ଆମେ କାଲି ଚିନ୍ତା କରିବା। ତୁ ଚାଲୁ।
ମାମା,
ଚାଲେ।
ତମେ ମାମା।
ତୁ ଶୋଇବୁ ଯା, ଆମେ କାଲି କଥା ହେବା। ଯା ପରା କହୁଛି। ଲାଗୁଛି କାଲି ସକାଳେ ଗୌରୀ ମୋ ସର୍ତ୍ତରେ ରାଜି ହେଇଯିବ।
ତାପରେ ଗୋଟେ ପରେ ଗୋଟେ ବାହାନା କରିକି ମୁଁ ଧୀରେ ଧୀରେ ସବୁକିଛି ମୋ ନାଁକୁ ନେଇ ଆସିବି।
ମୁଁ ଚେକ୍ ଦେଇଦେଲେ ମାମାଙ୍କ ପ୍ରୋବ୍ଲେମ୍ ତ ସଲ୍ଭ ହେଇଯିବ, ହେଲେ ଯଦି ପରେ ବାବା ଏକଥା ଜାଣନ୍ତି ତାହେଲେ? ତାଙ୍କୁ ନ ଜଣେଇ ମୁଁ ଏମିତି କରିଛି ଜାଣିଲେ ବାବା ନିଶ୍ଚୟ ମୋତେ ଖରାପ ଭାବିବେ।
ତମେ ଯାହା କରୁଛ କର, ରାତି ପାଇଲେ ମୁଁ ମୋ ଗୌରୀକୁ ଦେଖିବି। ହଁ, ମୋ ଗୌରୀକୁ ମୁଁ ଦେଖିବି।
ତମ ଶ୍ରୀମତୀ ଏପର୍ଯ୍ୟନ୍ତ କଲ୍ କଲେନି, କିଛି ଖବର ବି ଦେଲେନି। ଗୌରୀ ଆଉ ତା ପରିବାର ଲୋକ କାଉଡ଼ି ଯାତ୍ରାକୁ ବାହାରିଲେ କି ନାହିଁ ସେ କଥା ଆମେ କେମିତି ଜାଣିବା?
ମୁଁ ଏବେ ଶ୍ରୀମତୀଙ୍କୁ କଲ୍ କରୁଛି।
ନା ନା, ଜମା ନୁହେଁ। ତମେ ତାଙ୍କୁ ଜମା ବି କଲ୍ କରିବନି। ତାଙ୍କ ଉପରେ ଯଦି କାହାର ଟିକେ ବି ସନ୍ଦେହ ହେଇଯାଏ ତାହେଲେ ଆମର ସବୁ ଯୋଜନା ଭୁଲ ହେଇଯିବ। ତା ଛଡ଼ା ସେ କୌଶିକୀ ବହୁତ ଚାଲାକ, ସୁବିଧା ସୁଯୋଗ ପାଇଲେ ସିଏ ଆମକୁ କଲ୍ କରିବେ। ସେ ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ତମ କଥା ବି ଠିକ୍। ସେମାନଙ୍କର ସନ୍ଦେହ ହେଲେ ଆମେ ସିନା ଏଠୁ ଖସିଯିବା, ହେଲେ ମୋ ଶ୍ରୀମତୀ ନାଇଁ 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 ନାଇଁ, ମୋ ଶ୍ରୀମତୀ ସେଠି ଫସିଯିବେ।
ଜଣେ ଧରା ପଡ଼ିଲେ ଆମେ କେହି ବି ଖସି ପାରିବାନି।
ସେ କଥା ବି ଠିକ୍।
ଭାଇ, ମୁଁ ଆଉ ଅପେକ୍ଷା କରି ରହିପାରିବିନି ଭାଇ, ମୁଁ ଅପେକ୍ଷା କରି ରହିପାରିବିନି। ମୋ ଗୌରୀକୁ ଦେଖିବା ପାଇଁ ମୋ ମନ ବହୁତ ଛଟପଟ ହେଉଛି। ହଁ ଭାଇ, ମୋ ଗୌରୀକୁ ଦେଖିବି।
କୌଶିକୀ, କ'ଣ ହେଇଛି ତମର? ତମକୁ କେମିତି ଲାଗୁଛି?
ମତେ କାଲି ରାତିଠୁ ବହୁତ ଅଣନିଶ୍ୱାସୀ ଲାଗୁଛି ମା।
ଟିନା, ଗଲୁ ଡକ୍ଟରଙ୍କୁ କଲ୍ କର।
ହଁ।
ନାଇଁ ନାଇଁ, ଡକ୍ଟରକୁ ଡାକିବା ଦରକାର ନାହିଁ। ଟିକେ ମୋ ଗୌରୀକୁ ଡାକିଦିଅ।
ଦି ତ ମନ୍ଦିରକୁ କେତେବେଳୁ ପଳେଇଲାଣି।
ଆରେ, ଆଜି ପରା ଆମେ କାଉଡ଼ି ଯାତ୍ରାରେ ଯାଇଥାନ୍ତେ। ସେଇଟା କ'ଣ ମନ୍ଦିର ଯିବା ଭଳିଆ ହେଇନଥାନ୍ତା? ତାର ମନ୍ଦିର ଯିବା କ'ଣ ଦରକାର ଥିଲା?
ନାଇଁ ମା, ମନ୍ଦିର ଯିବାଟା ପୁଣ୍ୟର କଥା। ଗୌରୀ ପୁଣ୍ୟବତୀ, ସେ ଖାଲି ଟିକେ ମନ୍ଦିରରୁ ଫେରୁ, ମୁଁ ତା ସାଙ୍ଗେ କଥା ହେଇଗଲେ ମୋତେ ଟିକେ ଭଲ ଲାଗିବ। ଶୁଣ, ତମମାନେ କାଉଡ଼ି ଯାତ୍ରାରେ ବାହାରି ପଡ଼। ମୋ ଲକ୍ରେ ଯେବେ ଥିବ ମୁଁ ସେବେ ଯିବି।
ସେମିତି କେମିତି ହବ? ଆମେ ଯେବେ ବି ଯିବା ସମସ୍ତେ ମିଶିକି ଯିବା। ଆଜି ନହେଲେ କାଲି ଯିବା।
ଗୌରୀକୁ ଉଠେଇ ଗମ୍ଭୀରାଗଡ଼ ନବାର ଏ ପ୍ଲାନ୍ରେ ଏ ବୁଢ଼ୀ ଆଉ ଷଣ୍ଢ ପୁରେଇ ଦବନି ତ? ଏ ଗୌରୀ ବି ମନ୍ଦିରରୁ କେତେବେଳେ ଆସିବ କେଜାଣି? ସେ ଆସିଲେ କଥା ହେବେ, ଏମାନେ ଯିବେ କି ନାହିଁ, ଆଉ ଯଦି ଯିବେ ତାହେଲେ କେତେବେଳେ?
ଗୌରୀ, ଏଇ କଥାକୁ ନେଇକି ମୁଁ ଏତେ ଟେନସନରେ ଅଛି ଯେ ତମମାନଙ୍କ ସାଙ୍ଗେ କାଉଡ଼ି ଯାତ୍ରାକୁ ଯାଇପାରିବି କି ନାହିଁ ନିଜେ ବି ଜାଣିନି।
ଆଜି ଆମେ କାଉଡ଼ି ଯାତ୍ରାରେ ବାହାରିବା କଥା, କିନ୍ତୁ ମାମାଙ୍କ କାମ ନହେଲେ ଆମେ ଯାତ୍ରାରେ ବାହାରି ପାରିବୁ କି ନାହିଁ ସେଟା ସନ୍ଦେହ। ଏକ୍ସକ୍ୟୁଜ୍ ମି, ସେଠି ଏତେ ଭିଡ଼ କ'ଣ ପାଇଁ ହେଇଛି? ନନା, କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ଠାକୁର ଆଜି ମୋ ପୂଜା ନେବାକୁ ଚାହୁଁନାହାନ୍ତି ମା।
ନନା, ଏମିତି କ'ଣ କହୁଛନ୍ତି? ଏମିତି କ'ଣ ହୁଏ?
ଏମିତି ହିଁ ହେଇଛି। ଦେଖ, ତଳକୁ ଦେଖ।
ନନା, ଏସବୁ କ'ଣ?
ଦୀପ ଜଳାଇବା ପାଇଁ ଯେତେ କାଠି ଲଗେଇଲେ ବି ମଧ୍ୟ ଦୀପ ଜଳିବା ଆଗରୁ ସବୁ ଲିଭି ଯାଉଛି। ଦେଖୁନା, ଦେଖ।
ନନା, ବୋଧେ ପବନ ଯୋଗୁଁ ଲିଭି ଯାଉଛି।
ପବନ ନୁହେଁ, ଆମେ ହାତ ଗୋଡ଼େଇ ଦେଖି ସାରିଲୁଣି। ଖାଲି ମୁଁ ନୁହେଁ, ଅନ୍ୟମାନେ ବି ଚେଷ୍ଟା କରିସାରିଲେଣି। ଦୀପ କେହି ଜଳେଇ ପାରୁନାହାନ୍ତି। ଏତେବେଳେ ମଙ୍ଗଳ ଆଳତି ହେଇପାରିନି, ଯେଉଁଟା ଆଜି ଯାକେ ହେଇନଥିଲା ଆଜି ତା ହେଇଛି। ଏଇଟା ଜମା ଶୁଭ ଲକ୍ଷଣ ନୁହେଁ ମା।
ଆଚ୍ଛା ନନା, ମୁଁ ଥରେ ଚେଷ୍ଟା କରି ଦେଖିବି?
କରନ୍ତୁ, ଚେଷ୍ଟା କରନ୍ତୁ। ଆମେ ସମସ୍ତେ ଚେଷ୍ଟା କରି ହାରିଗଲୁ। ଯଦି ତୁମ ହାତରେ କିଛି ଯାଦୁ ଥିବ, ଚେଷ୍ଟା କର।
ଏକା ତୋ ଦ୍ୱାରା ଏ କାମ ହେଇପାରିବନି, ତୋ ସାଙ୍ଗରେ ଶଶାଙ୍କ ବି ରହିବା ଦରକାର।
ଗୌରୀ, କ'ଣ ହେଲା?
ହଁ।
ତୁମ ଦ୍ୱାରା ବି ହଉନି ନା?
ନନା, ମୁଁ ଆଉ କ'ଣ କରିପାରିବି? ମୁଁ ତ ଚେଷ୍ଟା ହିଁ କରୁଛି।
ପୂଜାରୀ ଆଜ୍ଞା ପାରିଲେନି, ଆମେ ପାରିଲୁନି, ସେଇଟା ପୁଣି ଇଏ ପାରିବ?
ହେ ଭଗବାନ, ଏ ଆରତି ଆଜି ଯେମିତି ବି ହେଲେ ହବା ଦରକାର। ଶଶାଙ୍କ, ତୁମେ କୋଉଠି ଅଛ? ଶୀଘ୍ର ଆସି ପହଞ୍ଚ ପ୍ଲିଜ୍। ଶଶାଙ୍କ।
ମନ୍ଦିରରେ ପହଡ଼ ପଡ଼ିବା ସମୟ ହେଇଗଲାଣି। ଯଦି ତୁମ ଦ୍ୱାରା ନ ହେଉଛି ଛାଡ଼ିଦିଅ। ଥାଉ, ମୁଁ ଠାକୁରଙ୍କୁ କ୍ଷମା ମାଗିନେବି, କିଛି ଗୋଟିଏ ପ୍ରାୟଶ୍ଚିତ କରିଦେବି।
ଶଶାଙ୍କ, ତମେ କୋଉଠି ଅଛ? ଶୀଘ୍ର ଆସ।
ଆଜି ମୁଁ ମନ୍ଦିରକୁ ଧାଉଁଛି କାହିଁକି? ମୋତେ ଏମିତି କାହିଁ ଲାଗୁଛି ଯେ ଗୌରୀ ମୋତେ ମନେ ପକାଉଛନ୍ତି?
ଆପଣମାନେ ମୋତେ କ୍ଷମା କରନ୍ତୁ, ଲାଗୁଛି ମୋ ଅର୍ଚ୍ଚନାରେ କିଛି ଭୁଲ ରହିଯାଇଛି, ଯେଉଁଥିପାଇଁ ଆରତି ଦୀପ ଜଳି ପାରୁନାହିଁ। ଏବେ ପହଡ଼ ପଡ଼ିବା ସମୟ ହୋଇଗଲା, ଆପଣମାନେ ବାହାରକୁ ଚାଲନ୍ତୁ, ଏବେ କବାଟ ବନ୍ଦ ହେବ।